ସ୍ମାର୍ଟ ସିଟି ରାଉରକେଲାରେ ଗତ 3 ଦିନ ମଧ୍ୟରେ ନାବାଳିକା ଗଣଦୁଷ୍କର୍ମକୁ ନେଇ ଦୁଇଟି ଅଲଗା ଅଲଗା ମାମଲା ସାମ୍ନାକୁ ଆସିଛି। 21 ତାରିଖ ଦିନ ଦୁଇ ଜଣ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗର ତଦନ୍ତ ଚାଲିଥିଲା ବେଳେ 24 ତାରିଖ ବିଳମ୍ବିତ ରାତ୍ରରେ ପୁଣି ଜଣେ ନାବାଳିକାକୁ ଦୁଇ ଦୁଇଟି ଭିନ୍ନ ଭିନ୍ନ ସ୍ଥାନକୁ ନେଇ 5 ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ରଘୁନାଥପାଲି ଥାନାରେ ହୋଇଛି। ସୂଚନା ମୁତାବକ, ମଙ୍ଗଳବାର ବିଳମ୍ବିତ ରାତ୍ରରେ ପାନପୋଷ ଛକ ନିକଟବର୍ତ୍ତୀ ଏକ ସ୍ଥାନରୁ 3 ଜଣ ଯୁବକ ଜଣେ ନାବାଳିକାକୁ ଆଣି ଆର୍ଏସ୍ପି ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଥିବା ସେନ୍ସରି ପାର୍କ ନିକଟରେ ଗଣଦୁଷ୍କର୍ମ କରିବା ଏବଂ ପରେ ରେଳ ଷ୍ଟେସନ ନିକଟବର୍ତ୍ତୀ ଏକ ସ୍ଥାନକୁ ନେଇ ଆଉ 2 ଜଣ ଯୁବକ ଗଣଦୁଷ୍କର୍ମ କରିବା ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ସୂଚନା ମିଳିବା ପରେ ରାଉରକେଲା ଏସ୍ପି ଦାୟିତ୍ୱରେ ଥିବା ଡିଆଇଜି ବ୍ରିଜେଶ ରାୟ ତ୍ୱରିତ ପଦକ୍ଷେପ ନେଇ 2 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କ ମାଧ୍ୟମରେ ମାମଲାର ତଦନ୍ତ ଆରମ୍ଭ
କାଲି ଗୋଟେ ରିପୋର୍ଟ ପାଇଛୁ। ଗୋଟେ ଯେଉଁ ଭିକ୍ଟିମ୍ ଝିଅ ଅଛି, ତାଙ୍କ ବାପା ରିପୋର୍ଟ ଦେଇଛନ୍ତି କି 22 ତାରିଖ କି ରାତିରେ ସେ ଘରକୁ ଏକ ମାଲକୁ ଯିବା ପାଇଁ କହି କରିକି ବାହାରିଥିଲା। ତାପରେ ଯେଉଁ ତାଙ୍କ ମାନେ ସେଠି ସେ ଏକ ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟ ଆଣ୍ଡ ବାର୍ ଅଛି, ସେଠି ସେ ତାଙ୍କ ଝିଅକୁ ଦୁଇଟା ପିଲା ବାଇକ୍ରେ ନେଇ ଯାଇ କରିକି ତାଙ୍କ ସାଙ୍ଗରେ ସେକ୍ସୁଆଲ असॉल्ट का ଅଭିଯୋଗ ଅଛି। ତାପରେ ପୁନଃ क्या नाम है, ଯେତେବେଳେ ସେ ତାଙ୍କ ରୋଡ଼ରେ ଛଡ଼ା ଯାଇଥିଲା, ସେ ପରେ ଗୋଟେ ଦୁଇଟା ଲୋକ और ବି ଆସି ଯାଇଥିଲେ और ସେ ବି ଲୋକ ବି ତାଙ୍କ ସାଙ୍ଗରେ ଏକ ସେକ୍ସୁଆଲ असॉल्ट କରିଛନ୍ତି। ତ କୁଲ ମିଲା करके ସେ ରାତିରେ ସେଠି जो जगह जो ପିଲାମାନେ ତାଙ୍କ ଏକ ରେଷ୍ଟୁରାଣ୍ଟ ଆଣ୍ଡ ବାର୍ ସେ ନେଇକି ଯାଇଥିଲେ, ସେଠି ଦୁଇ ଜଣ ଥିଲେ और ଏକ ଜଣ और ବି ଥିଲା, ତ ତିନି ଜଣ ସେଠି और फिर ତାପରେ ଦୁଇ ଜଣ और ବି, ତ କୁଲ ତେରା ସେ ଅଭିଯୋଗ ଆସିଛି। ପୁଲିସ ଗୋଟେ କେସ୍ ରେଜିଷ୍ଟର କରିସାରିଛି। ଆମେ जो भी ଅଭିଯୁକ୍ତ ମାନେ ଅଛନ୍ତି, ତାଙ୍କ ଧରପକଡ଼ କରିବା ପାଇଁ ଏଡିସନାଲ ଏସ୍ପି PS Nayak के नेतृत्व में ଗୋଟେ ଟିମ୍ ଗଠନ କରାଯାଇଛି। SDPO personally monitoring କରୁଛନ୍ତି। ଆମେ ଭିକ୍ଟିମ୍ଙ୍କ ବୟାନ ରେକର୍ଡ଼ କରୁଛୁ। ତା ସାଙ୍ଗରେ ଯେ ବି ଯେଉଁ ଲୋକ ଥିଲେ, ତାଙ୍କ जो है ଆମେ ବୟାନ ଦର୍ଜ କରୁଛୁ। ତାଙ୍କ medical, scientific team, dog squad ନେଇ करके ଆମେ ଅଲରେଡ଼ି ନିର୍ଦ୍ଦେଶିତ କରିସାରିଛୁ और जो भी ଅଭିଯୁକ୍ତ ମାନେ ତା ଭିତରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଧରିବା ପାଇଁ ଆମେ ଚେଷ୍ଟା ଚଲାଇଛୁ।
କେଉଁ ଜାଗାରେ ଘଟଣାଟା ଘଟିଛି?
घटना ये जो रेस्टोरेंट एंड बार से नहीं करके और जो ତାଙ୍କ କହିବାର ଅଛି, ଗୋଟେ ପାର୍କ के ପାଖରେ ସାତ ତଲା ଗେଟ୍ ଅଛି, ସେଠି ପାର୍କ के ପାଖରେ ଏମିତି ଘଟଣା ଘଟିଛି।
ସେ 5 ଜଣ ସେଇ ଜାଗାରେ?
ନାଇଁ, ସେଇ ଜାଗାରେ 5 ଜଣ ନାହିଁ। ଗୋଟେ ଜାଗାରେ 3 ଜଣଙ୍କ ଅଭିଯୋଗ ଅଛି, ଗୋଟେ ଜାଗାରେ 2 ଜଣଙ୍କ ଅଭିଯୋଗ ଅଛି।
ତ ଏଥିରେ ଅଭିଯୋଗ ଚିହ୍ନଟ କରିବା ପାଇଁ କିଛି?
ଆମେ ସେ ଚେଷ୍ଟା ଚଲାଇଛୁ। ସଗରୁ ଚୀଜ ତଦନ୍ତ का विषय ଅଛି, ବହୁତ ପ୍ରାଇମରୀ ଷ୍ଟେଜ୍ ଅଛି। ଆମେ ଭାବୁଛୁ କି ବହୁତ ଶୀଘ୍ର ସେମାନେ ଧରା ପଡ଼ିବେ और ଏ ମ୍ୟାଟର କ'ଣ ଅଛି ତା ତଦନ୍ତ के ଉପରାନ୍ତ ଜଣା ପଡ଼ିଯିବ।
ଅଭିଯୁକ୍ତ ନାବାଳିକାଙ୍କର କିଛି ଚିହ୍ନା ପରିଚୟ କି?
ସେ ବିଷୟରେ ଆମେ मतलब कि ଯାଞ୍ଚ ଚଲାଇଛୁ, ଇନଭେଷ୍ଟିଗେସନରେ ବାହାରିବ।
ବର୍ତ୍ତମାନ ପର୍ଯ୍ୟନ୍ତ ସାର୍, ପୋଲିସର ଇନଭେଷ୍ଟିଗେସନ କେତେ ଦୂର ଗଲାଣି? କିଭଳି ଭାବରେ ଆଗାମୀ ଦିନରେ ଯେଉଁ ଆକ୍ୟୁଜ୍ଡ ମାନଙ୍କୁ ଧରିବା ପାଇଁ କ'ଣ ଷ୍ଟେପ୍ ନିଆଯାଇଛି?
ଆମେ जो ଏକ ମଲ୍ଟିପଲ୍ ଟିମ୍ ଗଠନ କରାହେଇଛି, ଯାହା ଭିତରେ ଏଡିସନାଲ ଏସ୍ପି PS Nayak के ନେତୃତ୍ୱରେ और SDPO Panposh ତାଙ୍କ ସୁପରଭିଜନରେ ଏମିତି ଚାରିଟା ଟିମ୍ ଗଠନ କରାହେଇଛି କି କେମିତି ସେମାନଙ୍କୁ ଧରା ପଡ଼ିବ। और ଆମେ ଡିଫରେଣ୍ଟ ଲୋକେସନରେ ପୁରା ସାରା ରାତି ରେଡ୍ କରିଛୁ କି କିଏ ଲୋକ ତାଙ୍କ ଆସର୍ଟେନ୍ କରିବା ପାଇଁ ବି और ତାଙ୍କ ଯେଉଁ ଲୋକ ଆସର୍ଟେନ୍ ହୋଇସାରିଛନ୍ତି, ଆମେ ସେ ଲୋକକୁ ଧରିବା ପାଇଁ ଆମେ ମଲ୍ଟିପଲ୍ ରେଡ୍ ଅଲରେଡ଼ି କରିସାରିଛୁ। और ବି ଆମେ ଯେଉଁ ବି ଯାଞ୍ଚ ପାଇଁ ଆବଶ୍ୟକ ହେବ, ଟେକ୍ନିକାଲ ଇନପୁଟ୍ କିମ୍ବା ଅନ୍ୟାନ୍ୟ ଇନଫର୍ମେସନ୍, ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
ସାର୍, ରାଉରକେଲା ପୋଲିସ ଜିଲ୍ଲାରେ ଲଗାତାର ଭାବେ ଦୁଇ ଦୁଇଟି ଘଟଣା, ଯେଉଁ ଗଣଦୁଷ୍କର୍ମ ଘଟଣା, ନାବାଳିକାକୁ ଇଏ କରିଛନ୍ତି ଯେ ଅସାମାଜିକ ଯୁବକଙ୍କୁ ଯେଉଁ ଭୟ ଥିଲା ପୋଲିସ ଉପରେ, ସେ ଭୟ ଉଠିଗଲା ଭଳି ଅନୁଭବ କରାଯାଉଛି। କ'ଣ ତା ପାଇଁ ପଦକ୍ଷେପ ନିଆଯିବ ବୋଲି ଆପଣ?
जो ଯେ ଘଟଣା कुछ दिन ତଲେ ହୋଇଥିଲା, ସେଠି ତିନି ଜଣ ଯେଉଁ ଅଭିଯୁକ୍ତ ଥିଲେ, ସେ ତାଙ୍କ ଆମେ ସେ ଧରା ପଡ଼ିଯାଇଛନ୍ତି। ଆମେ ତାଙ୍କ ବହୁତ ଶୀଘ୍ର ଚାର୍ଜସିଟ୍ ସବମିଟ୍ करके और विक्टिम को କେମିତି ଆମେ ଶୀଘ୍ରାତି ଶୀଘ୍ର ନ୍ୟାୟ ପ୍ରଦାନ କରିପାରିବୁ, ତାଙ୍କ ବିଷୟରେ ଆମେ ପଦକ୍ଷେପ ଉଠାଇ ସାରିଛୁ। ତା ଛଡ଼ା ଯେଉଁ କାଲି ବି ଏକ ଘଟଣା ସଂଜ୍ଞାନ में ଆସିଥିଲା, ସେଇ ଘଟଣାରେ ବି ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଆମେ ଆରେଷ୍ଟ କରିସାରିଛୁ और जो भी विक्टिम को न्याय ପ୍ରତି କେମିତି ଆମେ ଶୀଘ୍ରାତି ଶୀଘ୍ର ନ୍ୟାୟ ପ୍ରଦାନ କରିବୁ, ତା ପାଇଁ ପୁଲିସ पूरी तरह से ପ୍ରସ୍ତୁତ ଅଛି।
ସାର୍, କିଛି ଅଭିଯୁକ୍ତ ଅଟକ ଅଛନ୍ତି କି?
ନାଇଁ, ଏବେ ଆମେ ତଦନ୍ତ का ସେ ବିଷୟ ଅଛି, ଆମେ ବହୁତ ସେ ଲୋକଙ୍କ ସାଙ୍ଗରେ ପଚରା ପଚରି କରୁଛୁ। Thank you.
Thank you sir.